ଯେତେବେଳେ ନଭେମ୍ବର ମାସର 15 ତାରିଖ ହୋଇଯିବ, ସେତେବେଳେ ବ୍ୟକ୍ତିର ସମୟ ବହୁତ ଭଲରେ କଟିବ। ସବୁ ଲୋକଙ୍କର ଏହି କାମନା ଥାଏ କି ତାଙ୍କ ଜୀବନରେ ଖୁସି ଆସୁ, କିନ୍ତୁ ତାଙ୍କ ଜୀବନରେ ଖୁସି ଆସିବା ତାର ରାଶି ଉପରେ ନିର୍ଭର କରିଥାଏ। ଗ୍ରହମାନଙ୍କ ଭିତରେ ସବୁବେଳେ ସ୍ଥିତି ବଦଳୁଥାଏ, ଯାହା କାରଣରୁ ସବୁ 12ଟି ରାଶି ଉପରେ ପ୍ରଭାବିତ ହୋଇଥାଏ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ସମସ୍ତଙ୍କର ଜୀବନରେ ସୁଖ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷମାନଙ୍କ କହିବା ଅନୁସାରେ ଆସନ୍ତା 15 ତାରିଖ ପାଖରୁ ଏହି ଦୁଇଟି ରାଶିମାନଙ୍କ ଜାତକରେ ରାଜଯୋଗ ବନୁଛି, ଯାହା କାରଣରୁ ଏମାନଙ୍କ ଜୀବନରେ ଚାଲୁଥିବା ସବୁ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହେବ ଏବଂ ଏମାନଙ୍କ ଜୀବନରେ ବହୁତ ଖୁସି ପ୍ରାପ୍ତି ହେବ। ଆସନ୍ତା 15 ତାରିଖ ପାଖରୁ ଏମାନଙ୍କର ଭାଗ୍ୟ ଚମକିବ। ତେବେ ଆସନ୍ତୁ ଜାଣିବା କେଉଁ ଦୁଇଟି ରାଶିମାନଙ୍କ ଜାତକରେ ରହିଛି ରାଜଯୋଗ। ଏହି ଦୁଇଟି ରାଶିର ଲୋକଙ୍କର ଆସୁଥିବା ସମୟ ବହୁତ ଭଲ ଶୁଭ ଫଳ ମିଳିବ। ତ ସେଇ ଦୁଇଟି ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ଦୁଇଟି ରାଶିର ବ୍ୟକ୍ତି ମାନସିକ ରୂପରେ ବହୁତ ଦୃଢ଼ ରହିବେ। ନିଜ କାର୍ଯ୍ୟକ୍ଷେତ୍ରରେ ଯାହା ବି ପରିଶ୍ରମ କରିଛନ୍ତି, ତାହା ଫଳ ଆପଣଙ୍କୁ ଜଲ୍ଦି ମିଳିପାରେ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଏହି ରାଶିର ଲୋକ ଆସୁଥିବା ସମୟ ବହୁତ ଖୁସିରେ କାଟିବେ। ଆପଣଙ୍କୁ ସବୁ ଅଟକି ରହିଥିବା କାର୍ଯ୍ୟ ସଫଳତା ପୂର୍ବକ ପୂର୍ଣ୍ଣ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ଭଲ ପରିବର୍ତ୍ତନ ମିଳିବ। ଆପଣଙ୍କୁ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଆପଣଙ୍କ ଜାତକରେ ହେଉଥିବା ରାଜଯୋଗ କାରଣରୁ ଆପଣଙ୍କୁ ବହୁତ ଧନ ମିଳିବାର ଯୋଗ ଦେଖାଉଛି। ଆପଣ ନିଜର ସବୁ କାର୍ଯ୍ୟ ଇଚ୍ଛାଶକ୍ତିରେ ପୂରଣ କରିପାରିବେ। ଏହି ଦୁଇଟି ରାଶି ହେଉଛନ୍ତି କନ୍ୟା ରାଶି, ଆଉ ଗୋଟେ ହେଉଛି ବିଛା ରାଶି। ଏହି ଦୁଇଟି ରାଶି ଯାହାର ବି ହେଉଥାଉ ନା କାହିଁକି, ଏହି ଆସନ୍ତା 15 ତାରିଖ ପାଖରୁ ଏମାନଙ୍କର ଭାଗ୍ୟ ହୀରା ଠାରୁ ବି ଅଧିକ ଚମକିବ। ନଭେମ୍ବର 15 ତାରିଖ ପାଖରୁ ଏହି ଦୁଇଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଚାଲୁଥିବା ସବୁ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହେବ ଏବଂ ଏମାନଙ୍କ ଜୀବନରେ ବହୁତ ଖୁସି ପ୍ରାପ୍ତି ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।